ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ସରି ଆପଣମାନଙ୍କୁ, 2 ଦିନ ହେଲା ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ମୁଁ କରିପାରୁନି, କାହିଁକିନା ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ ମୁଁ ବିଲକୁଲ ବି ଭିଡ଼ିଓ କରିବାକୁ ଟାଇମ୍ ହିଁ ପାଇଲିନି। ଷ୍ଟାର୍ଟ କରିଛି କିନ୍ତୁ ମଝିରେ କିଛି ବି କରିପାରିନି କି ଭିଡ଼ିଓ ଏଣ୍ଡ ବି କରିପାରିନି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ନନା ଆଉ ଅପା ଆସିଛନ୍ତି ଭାରି କାଲି ରାତିରେ ଘରକୁ। ଆକ୍ଚୁଆଲି ତାଙ୍କ ଅପରେସନ୍ କାଲିକି 4 ଦିନ ହେଲା, ତ ତାଙ୍କର ଡିସଚାର୍ଜ କରିଦେଇଥିଲେ। ଏଇଟା ବେଶୀ ମେଜର ନଥିଲା। ତ ଚାଲନ୍ତୁ ଯିବା, ଦେଖିବା ଅପା ନନାଙ୍କୁ। ଆଉ ହଁ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ମୋବାଇଲ ଅପାକୁ ଦେଖେଇବି, ଚାଲ।
ये सब क्या करेगी?
ନନା, ହାଇ କରିଦିଅ।
ହାଇ।
ନନା ଆସିଛନ୍ତି ଭାରି କାଲି ରାତିରେ।
तू अपनी इस कछुआ बेटी का
ଦୁଷ୍ଟୁ, ଦୁଷ୍ଟୁ, ହେଇ ଅନଉନୁ। ତମେ ଶୋଇଥା, ମୁଁ ଯାଉଛି। ହଉ। ଆଜ୍ଞା, କ'ଣ? ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଇନା ଟିକେ ମାର୍କେଟ ପଳେଇ ଆସିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଜୁଏଲାରୀ ଦୋକାନ ତ ଦେଖିଲେ। ମୁଁ ଜୁଏଲାରୀ ଦୋକାନ କ'ଣ ପାଇଁ ଯାଇଥିଲି ଆକ୍ଚୁଆଲି, ଏଇ ମହାରାଣୀ ଯେଉଁ ଜଣକ ବସିଛନ୍ତି, ଅନା ଟିକେ ରଜ ସୁନ୍ଦରୀ, ତାଙ୍କ ପାଇଁ ପାଉଁଜି ଆଣିବାକୁ। ତାପରେ ରଜ ପାଇଁ କିଛି ଗ୍ରୋସରୀ ସାମାନ ଯେମିତି ଦେଖିପାରୁଥିବେ ଥୁଆ ହେଇଛି, ଆଣିବାକୁ ଅଳ୍ପ ଅଳ୍ପ ଆସିଛି। ତ ଅବିକା ଆମେ ଆସିକି ପରିବା ମାର୍କେଟରେ ଅଛୁ, ଯେମିତିକି ଆଳୁ ହେଇକା ଯିବ, ତା ପାପା ଏଠି ପରିବା କିଣୁଛନ୍ତି। ତ ମୁଁ କେମିତିଆ କ'ଣ ପାଉଁଜି ଆଣିଛି ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଅବିକା ତ ପରିବା କିଣା ଚାଲିଛି। ଏଠି ମୋର ଗୋଟେ ଦେଖନ୍ତୁ, କେତେ ପ୍ରକାରିଆ ଶୁଖୁଆ ବିକ୍ରି କରୁଛନ୍ତି ମଉସା ବସିକି। ନବା କିରେ ଝିଅ? ଆଁ, ଶୁଖୁଆ ବାଲା କାହିଁ ଆମ ଘର ପାଖକୁ ଯାଉଛି? ନାଇଁ, ଗୋଟେ କାମ କରିବା, ଡେଲି ତ ଆସୁଛନ୍ତି ବାପା, ତାଙ୍କୁ କହିବା ଯେ ସେ ଦିନେ ନେବେ, ମାନେ ଅବାଗିଆ ବାର ଦେଖିକି ନେବେ ଯେ ତା ପରଦିନ କରିବେ, ହେଲା। ଅବାଗିଆ ବାର ମାନେ ଗୁରୁବାର ନେଲେ ଶୁକ୍ରବାର।
ଶନିବାର ନେଲେ ରବିବାର କରିବୁ।
ହଁ, କ'ଣ ଖାଇବୁ? କ'ଣ ଖାଇବୁ?
ଭୋକ ଲାଗିଲାଣି, ଯାଉଛି।
ନାଇଁ, କ'ଣ ଖାଇବୁ ନା ଯାହା ଦବ କ'ଣ ମାନେ କ'ଣ ଘୁମ ତ କ'ଣ ଖାଇବୁ ଏଇ କଥାଟା କହିଲେ ମୁଁ ତାଙ୍କୁ କହିବି ନା ପ୍ରପର। ତ ଆମେ କିଣାକିଣି ସାରିଲା ପରେ ଆପଣମାନଙ୍କୁ କଥା ହବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ମୁଁ ଯାଇଛି ଆକ୍ଚୁଆଲି ଝିଅର ପାଉଁଜି ପାଇଁ। ତ ଏଠିକି ଆଣେ ଦେଖେ, ଦେଖିପାରୁଥିବେ ତାର ଏଇ ପାଉଁଜି।
ମୁଦି।
ତ ମୁଁ ତାର ଏଇ ପାଉଁଜିଟା ଆଣିଛି। କି ହସ!
ଆଉଛି। ଏଇଟା ପୁଣି ଦୁଷ୍ଟୁଲା ଖଡୁ।
ୟେସ୍, ଏଇଟା
ଦୁଷ୍ଟୁଲାର ଖଡୁ।
ଦୁଷ୍ଟୁର ଖଡୁ।
ବହୁତ କଙ୍କଣିଆ।
ତାର ଆକ୍ଚୁଆଲି ଖଡୁ ସବୁ ଭାଙ୍ଗି ଯାଇଥିଲା, ନଥିଲା, ତ ସିଏ ସେଥିପାଇଁ ତା ପାଇଁ ଆଣିଛି। ଦେଖିପାରୁଥିବେ ଦିଟା ହାତୀ, ହାତୀ ସୁନ୍ଦର ତିଆରି ହେଇଛି ଖଡୁ ଦିହରେ। ଆଉ ଏଇଟା ହେଲା ମୋର।
ତୁ ପିନ୍ଧିବୁ?
ୟେସ୍।
କେମିତି କି ଦେଖାଯିବ କି ଜାଣି, କେତେ କ୍ୟୁଟ୍।
ଏଇଟା ଆକ୍ଚୁଆଲି ମୋର, ମୁଁ ପିନ୍ଧିବି ବୋଲି ଆଣିଛି। ମୁଁ ପିନ୍ଧିଲା ପରେ ଦେଖେଇବି ମୁଁ କୋଉଠି ପିନ୍ଧିବାକୁ ଆଣିଛି, କ'ଣ କରିବାକୁ ଆଣିଛି। ତ ଅବିକା ଆକ୍ଚୁଆଲି ମେହେନ୍ଦି ଲଗେଇବା ଟାଇମ୍ ଆକ୍ଚୁଆଲି ବହୁତ ଓଭର ହେଇଗଲାଣି।
ତାହେଲେ
ତ ଫ୍ରେଣ୍ଡସ୍, ଟାଇମ୍ ଆକ୍ଚୁଆଲି ଓଭର ହେଇଗଲାଣି ମେହେନ୍ଦି ଲଗେଇବାର। ଛୁଆମାନେ ବେଗେ ମେହେନ୍ଦି ଲଗେଇଦେବା କଥା। ଆପଣମାନେ ଦେଖିଲେ ମୁଁ ମାର୍କେଟ ଯାଇଥିଲି ଭାରି, ଲଗେଇନି। ତ ଅବିକା ଲଗେଇବାକୁ ଆସିଲି। ମୁଁ ତାଙ୍କମାନଙ୍କୁ ଜଲ୍ଦି ଜଲ୍ଦି ମେହେନ୍ଦି ଲଗେଇ ଦିଏ, କାହିଁକି ନା ରଜ ତ ସେମାନଙ୍କର।
ଆଉ ତମର?
ଆମର କି ରଜ? ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ ସମସ୍ତଙ୍କୁ।
ତୁ ବି କରିଦେ ବାଏ।
Good night. କ'ଣ ପଳେଇଲା?
ଆଇଲା, କଣ ଗୋଟେ ନେଇକି ପଳେଇଲା।
କ'ଣ ନେଇକି ପଳେଇଲା?
ଆଉ ମୁଁ ଦେଖିନି।
କ'ଣ କିଲୋ ମା, ଠୁକୁଆ?